ମାଲକାନଗିରି ଜିଲ୍ଲା ପୁରପଲ୍ଲୀରେ କ୍ରିକେଟ ଫିଭର। ଆଜିର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ମାଲକାନଗିରି ସଦର ମହକୁମା ଜେଲ୍ ସାହିର କ୍ରିକେଟ ପ୍ରେମୀ। ତେବେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ନେଇ ବେଶ୍ ଆଶାବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ପୁରରୁ ପଲ୍ଲୀଠାରୁ ସବୁଠି ରହିଛି କ୍ରିକେଟର କ୍ରେଜ୍। ଆମେ ଦେଖିବା ସିଧାସଳଖ ଯେଉଁ ରହିଛୁ ମାଲକାନଗିରି ସଦର ମହକୁମା ଏଇ ଜେଲ୍ ପଡ଼ିଆଠାରେ କିଭଳି ଭାବରେ ପିଲାମାନେ ନିଜର ପ୍ରାକ୍ଟିସ୍ କରୁଛନ୍ତି। ସକାଳୁ ସକାଳୁ ଉଠି ସେମାନେ ବ୍ୟାଟ୍ ବଲ୍ ଧରି ବର୍ତ୍ତମାନ ଫିଲ୍ଡ ଉପରେ ଓହ୍ଲାଇଛନ୍ତି। ବ୍ଲୁ ରେଡ୍ ଏଭଳି ଦୁଇଟି ଟିମ୍ କରି ସେମାନେ ଆଜି ଖେଳିଥିଲେ। କିଏ ଜିତିଛି, କିଏ ହାରିଛି, ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଆଉ ଆଜି ଯେଉଁ ରହିଛି ଭାରତ ନ୍ୟୁଜିଲାଣ୍ଡର ମ୍ୟାଚ୍ ରହିଛି, କିଏ ଜିତିବ ତାକୁ ନେଇକି ମଧ୍ୟ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଆପଣ ଖେଳରେ ପହଞ୍ଚନ୍ତି ଆଉ ବ୍ଲୁ ରେଡ୍ ଦୁଇଟା ଟିମ୍ କରିଥିଲେ, କିଏ ଜିତିଛି ଆଉ କିଏ ହାରିଛି?
ବ୍ଲୁ ଟିମ୍ ଜିତିଛି।
ଆଉ ବର୍ତ୍ତମାନ ଏବେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଯେଉଁ ମ୍ୟାଚ୍ ରହିଛି, କାହାକୁ ଜିତିବ ବୋଲି ଭାବୁଛନ୍ତି ଆଉ କୋଉ ପ୍ଲେୟର ଉପରେ ଡିପେଣ୍ଡ କରୁଛି?
ଇଣ୍ଡିଆ ଜିତିବ।
ନ୍ୟୁଜିଲାଣ୍ଡ ଯେଉଁ ଟିମ୍ର କେନ୍ ୱିଲିୟମସନ୍ ଟିକେ ଭଲ ଖେଳିବା ଲାଗୁଛି। ଆଉ ଇଣ୍ଡିଆରେ ଯଦି ଟପ୍ ଅର୍ଡ଼ର ଯଦି ଭଲ ଖେଳିବେ ତ ଇଣ୍ଡିଆ ଜିତିବା ନିଶ୍ଚିତ। ଆଉ ଇଣ୍ଡିଆନ୍ ବୋଲିଂ ତ ଏମିତିରେ ଭଲ ଅଛି, ଯାହା ଦେଖା ଇଣ୍ଡିଆନ୍ ଟାଇଟଲ୍ ନେବାଟା କମ୍ପଲସରି।
ନିଶ୍ଚିତ ଭାବରେ ଇଣ୍ଡିଆ ଟାଇଟଲ ନେବ। କ'ଣ କହିବେ, କାହାକୁ ଜିତିବ ବୋଲି ଭାବୁଛନ୍ତି?
ଗ୍ୟାରେଣ୍ଟି ଇଣ୍ଡିଆ ତ, ଅବଭିୟସଲି ଇଣ୍ଡିଆ। ଏ ବର୍ଷ ୱାର୍ଲଡ କପ୍ ଗ୍ୟାରେଣ୍ଟି ଇଣ୍ଡିଆ ହିଁ ନେବ।
ନିଶ୍ଚିତ ଭାବରେ ଇଣ୍ଡିଆ ନେବ। କ'ଣ କହିବେ, କେତେ ଦୂର ଆଶା କରୁଛନ୍ତି, ଆଜିର ମ୍ୟାଚ୍ କାହା ଉପରେ ଡିପେଣ୍ଡ କରୁଛି?
ଯେଉଁ ୱାର୍ଲଡ କପ୍ ତ ଏବେ ବର୍ଷା ପାଇଁ ବହୁତ ମ୍ୟାଚ୍ ଗୁଡ଼ାକ ରଦ୍ଦ ହେଇଯାଉଛି, କିନ୍ତୁ ଆଜିର ମ୍ୟାଚ୍ ଭଲ ସୁରୁଖୁରୁରେ ହେବ ବୋଲି ଆମେ ବୋଲେ ଏକ୍ସାଇଟେଡ଼ରେ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛୁ। ଯେମିତି ହେଲେ ବି ୱାର୍ଲଡ କପ୍ଟା ନେବ ଆଉ ଇଣ୍ଡିଆ ଗ୍ୟାରେଣ୍ଟି ହୋଇ ନେବ ଆଜିର ମ୍ୟାଚ୍ରେ।
ବିରାଟ କୋହଲି କେତେ ଖେଳିଲେ ମଧ୍ୟ, ଯେତେ ହେଲେ ବି ଧୋନିର ଷ୍ଟ୍ରାଟେଜିକ୍ ହିସାବରେ ଇଣ୍ଡିଆ ଟିମ୍ ହିରୋ ଅଛି। ତେଣୁକରି ଧୋନିର ଷ୍ଟ୍ରାଟେଜିକ୍ ହିସାବରେ ମୋ ହିସାବରେ ଭାରତ ହିଁ ଜିତିବ। ଭାରତ, ଭାରତ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସବୁର ଗୋଟିଏ ମତ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଯେଉଁ ରହିଛି ଖେଳ, ତା ମଧ୍ୟରେ ଧୋନି ମୁଖ୍ୟତଃ ନେତୃତ୍ୱ ଯେଉଁ ଖେଳ ରହିଛି ତାଙ୍କର ଖେଳ ଉପରେ ନିର୍ଭର କରୁଛି। ଆଉ ନିଶ୍ଚିତ ଭାବରେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଯେଉଁ ଦୁଇଟା ମ୍ୟାଚ୍ ଜିତିବା ପରେ ଏଇ ଯେଉଁ ତୃତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ଜିତିବ ବୋଲି ସମସ୍ତଙ୍କର ଆଶା ଭରସା, ଆଉ ଟାଇଟଲ ମଧ୍ୟ ଜିତିବ ବୋଲି ଆଶା ଭରସା ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।